ଶୁଭ ସକାଳ ପିଲାମାନେ। ତୁମକୁ ମୁଁ ପଢ଼େଇଥିଲି ପୂର୍ବ କ୍ଲାସରେ, ଆମେ ପଢ଼ିଥିଲୁ ସ୍ୱର ସନ୍ଧି, ଆମର କମ୍ପ୍ଲିଟ୍ ହେଇଯାଇଥିଲା, 12ଟି ସୂତ୍ର ଆମେ ପଢ଼ିଥିଲୁ। ତ ତୁମର ଯାହା ଡାଉଟ୍ ଥିଲା ତୁମେ ପଚାରିବ। ତ କେହି ପଚାରିନ କାହିଁ? ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। କିନ୍ତୁ ମୁଁ କହିଥିଲି ଯେ ତୁମେ ସବୁ ସୂତ୍ର ଗୁଡ଼ିକ ଲେଖି ସେଗୁଡ଼ିକର ଉଦାହରଣ ସହ ମୋ ପାଖକୁ ପଠେଇବ, କିନ୍ତୁ ପଠେଇନ। ପ୍ରାୟ କେହି ଜଣେ ଦୁଇ ଜଣ କିଏ ପଠେଇଥିଲେ, ମୁଁ ଦେଖିଦେଇଛି। ତ ଆଜି ଆମେ ପଢ଼ିବା ତୁମର ସନ୍ଧିର ଦ୍ୱିତୀୟ ହେଲା ବ୍ୟଞ୍ଜନ ସନ୍ଧି। ଦେଖ, ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କ'ଣ ତାର ମୁଖ୍ୟ ଇଏ, ତାର ଯୋଉ ସଂଜ୍ଞା, ତାର ସଂଜ୍ଞା ହେଉଛି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ସୃଷ୍ଟି ହୁଏ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଅର୍ଥାତ୍ ପୂର୍ବ ପଦର ଶେଷ ବ୍ୟଞ୍ଜନ ସହିତ ପରପଦର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ଯାହା ବି ଥାଉ ମିଳିତ ହୋଇ ଯେଉଁ ସନ୍ଧି ହୁଏ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ତାର ଡେଫିନେସନଟା ହେଉଛି, ମୁଁ ଲେଖି ଦଉଛି, ତୁମେ ଲେଖ। ପରସ୍ପର ନିକଟବର୍ତ୍ତୀ ବା ସେଟା ସନ୍ନିହିତ କୁହାଯାଉଛି। ପରସ୍ପର ନିକଟବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳିତ ହୋଇ ଯେଉଁ ସନ୍ଧି ହୁଏ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଦେଖ ପିଲାମାନେ, ତ ଏଇଟା ତୁମର ଡେଫିନେସନ ବା ସଂଜ୍ଞା ଯାହାକୁ କୁହାଯାଉଛି, ପରସ୍ପର ନିକଟବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳିତ ହୋଇ ଯେଉଁ ସନ୍ଧି ହୁଏ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାର ଗୋଟେ ସର୍ଟ ଫର୍ମ ବି ଅଛି, ତୁମେ ଲେଖିପାରିବ କଣ ନା ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ। ଏଇଟା ହଉଛି ସର୍ଟ ଫର୍ମୁଲା ତାର ମନେ ରଖିବାର। ଏଇଟା ମନେ ରଖିଥିଲେ ତୁମେ ପୁରା ଡେଫିନେସନ ଲେଖିପାରିବ। ତ ଆସିବା ଆମେ ପ୍ରଥମ ସୂତ୍ରକୁ ବ୍ୟଞ୍ଜନ ସନ୍ଧିର। ଦେଖ, ମୁଁ ଲିଭେଇ ଦଉଛି। ବ୍ୟଞ୍ଜନ ବର୍ଣ୍ଣର 1 ନମ୍ବର ସୂତ୍ର ହଉଛି ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥିବ ବା ବର୍ଗର ତୃତୀୟ, ଚତୁର୍ଥ ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ। ଦେଖ, ଜ, ର, ଳ, ବ, ହ ଏଇ ଚାରିଟି ବର୍ଣ୍ଣ ଥିବ ତେବେ ପ୍ରଥମ ଶେଷ ବ୍ୟଞ୍ଜନ ସ୍ଥାନରେ, ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ବର୍ଗର ତୃତୀୟ ବର୍ଣ୍ଣ ଆଗମ ହେବ। ତୃତୀୟ ବର୍ଣ୍ଣ ଆଗମ ହେବ। ଛୁଆମାନେ, ଉଦାହରଣ ଦେଲେ ବୁଝିପାରିବ। ତୁମକୁ ଟିକେ ହଠାତ୍ ସୂତ୍ରଟା ଲମ୍ବା ଲମ୍ବା ଲାଗୁଥିବ, ତଥାପି ମୁଁ ଉଦାହରଣ ଦେଇଦଉଛି, ତୁମେ ବୁଝିପାରିବ। କଣ ନା ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ଥିବ, ତାହେଲେ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଯଦି ବି ଥିବ କିମ୍ବା ଜ, ର, ଳ, ବ, ହ ଥିବ, ତେବେ ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ବର୍ଗର ତୃତୀୟ ବର୍ଣ୍ଣର ଆଗମ ହେବ। କେମିତି ଦେଖିବା? ଆକୁ ମୁଁ ଟିକେ ସର୍ଟରେ ତୁମକୁ ଲେଖି ଦଉଛି ଫର୍ମୁଲାଟା ମନେ ରଖିବା ପାଇଁ। ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ଯୁକ୍ତ ସ୍ୱରବର୍ଣ୍ଣ କିମ୍ବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ଯୁକ୍ତ ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ। ସେଇଭଳି ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ପ୍ଲସ୍ ଜ, ର, ଳ, ବ, ହ। ଏଇଭଳି ଯଦି ଆମର ଫର୍ମୁଲାରେ ଥାଏ ପଦର, ତାହେଲେ ଏଇ ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣର ଆଗମ ହୁଏ। କେମିତି ଦେଖିବା? ଆଗ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମନେ ପକେଇବା। ଦେଖ, ବର୍ଗୀୟ ବ୍ୟଞ୍ଜନ ଛୁଆମାନେ ଜାଣିଛ ତୁମେ। ବର୍ଗୀୟ ବ୍ୟଞ୍ଜନ କ ଚ ଟ ତ ପ, କ ଚ ଟ ତ ପ। ଦେଖ, ଏଇ ପାଞ୍ଚଟା ହେଲା ଆମର ବର୍ଗୀୟ ବ୍ୟଞ୍ଜନ। ତାର ବର୍ଗର ପ୍ରଥମ ବର୍ଣ୍ଣ ହେଲା କ, ଖ, ଗ, ଘ, ଙ। ସେମିତି ଚ, ଛ, ଜ, ଝ, ଞ। ତାପରେ ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ଏଇଟା କହିବା ଉଚିତ ନୁହେଁ ଏଠି, କିନ୍ତୁ ଯେହେତୁ ତୁମେ ଭୁଲି ଯାଇଥିବ ସେଥିପାଇଁ ଆଉ ଥରେ ମନେ ପକେଇଦେଲି। ଦେଖ, ବର୍ଗୀୟ ବ୍ୟଞ୍ଜନ ତୁମେ ଜାଣିଲ ପାଞ୍ଚଟା। ତାର ପ୍ରଥମ ବର୍ଗର ବର୍ଣ୍ଣ ଗୁଡା ହେଲା କ, ଚ, ଟ, ତ, ପ। ସେମିତି ବର୍ଗର ଦ୍ୱିତୀୟ ବର୍ଣ୍ଣ ହେଲା ଖ, ଛ, ଠ, ଥ, ଫ। ତୃତୀୟ ହେଲା ଗ, ଜ, ଢ, ଦ, ବ। ଚତୁର୍ଥ ହେଲା ଘ, ଝ, ଢ, ଧ, ବ। ପଞ୍ଚମ ହେଲା ୟମ ଅଣନମ। ତାହେଲେ ଏଇଭଳିଆ ତୁମେ ପାଞ୍ଚଟି ବର୍ଗୀୟ ବ୍ୟଞ୍ଜନ ବର୍ଗରେ ପାଉଛ। ତ ଆମର ଏଠି ସୂତ୍ର କହୁଛି ଯେ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ଆମର ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ ବର୍ଣ୍ଣ କୋଉଗୁଡା ତୁମେ ଦେଖ, ଗ, ଜ, ଢ, ଦ, ବ, ଏଇ ଭିତରୁ କୌଣସି ବର୍ଣ୍ଣ ଥିବ କିମ୍ବା ନହେଲେ ଅବର୍ଗୀୟ ବ୍ୟଞ୍ଜନ ଭିତରୁ ଥିବ ଆମର କଣ ଯୋଉ ଜ, ଳ, ବ, ହ, ଏଇ ପାଞ୍ଚଟା ବର୍ଣ୍ଣ ଯୋଉ ମୁଁ ଲେଖିଥିଲି ପୂର୍ବରୁ, ତ ତାହେଲେ ଥିଲେ କଣ ହବ ନା ଏଇ ବର୍ଗର ତୃତୀୟ ବର୍ଣ୍ଣ ଗୁଡ଼ିକ ଆଗମ ହେବ। କେମିତି ଆମେ ଉଦାହରଣ ନବା ଦେଖ। ଦିକ୍, ଉଦାହରଣ, ଦିକ୍ ଯୁକ୍ତ ଗଜ। ଦେଖ ପିଲାମାନେ, ଏଠି ଦିକ୍ ପୂର୍ବ ପଦର ଶେଷ ବର୍ଣ୍ଣ ହଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ଏଟା ବର୍ଗୀୟ ପ୍ରଥମ ବ୍ୟଞ୍ଜନ, ତେଣୁ କ କ ହଳ। ତାହେଲେ ଦିକ୍ ପରେ ଆସୁଛି ବର୍ଗୀୟ ବ୍ୟଞ୍ଜନର ତୃତୀୟ ବର୍ଣ୍ଣ ଆସୁଛି ନା ଆସୁନି? ଗ ଆସୁଛି। ତେଣୁ ଏଠି ଦିକ୍ ଜାଗାରେ କଣ ଆଗମ ହବ ନା ଗ ଆଗମ ହେଇଯିବ। ଫଳରେ ଆମେ କଣ ପାଇବା? ଦିଗ୍ ଗଜ। ଜାଣିପାରିଲ ପିଲାମାନେ? ଦିକ୍ ଯୁକ୍ତ ଗଜ ସମାନ ଦିଗ୍ଗଜ। ଏଭଳିଆ ଆମର ବହୁତ ଗୁଡା ଉଦାହରଣ ଦେଇଛି, ତ ମୁଁ ପଠେଇବି। ଆଉ ଗୋଟେ ଦେଖିଦିଅ, ଉତ୍ ଯୁକ୍ତ ଘାଟନ। ଏଠି ବର୍ଗର କୋଉ ବର୍ଣ୍ଣ ଅଛି? ଚତୁର୍ଥ ବର୍ଣ୍ଣ। ସେ କହିଥିଲା ଆମର ସୂତ୍ରରେ ତୃତୀୟ କିମ୍ବା ଚତୁର୍ଥ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ଥିବ, ତାହେଲେ ତ ହଳନ୍ତ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଟା ବର୍ଗର ପ୍ରଥମ ବର୍ଣ୍ଣ ତ ଅଛି, ତାପରେ ତୃତୀୟ ବର୍ଗର ବର୍ଣ୍ଣ ଘ ଅଛି। ତାହେଲେ ଏଇ ଘ ଜାଗାରେ, ଏଇ ତ ଜାଗାରେ କଣ ଆଗମ ହବ? ତୃତୀୟ ବର୍ଣ୍ଣ କଣ? ତ ଥ ଦ। ତାହେଲେ ତ ସ୍ଥାନରେ ଦ ଆଗମ ହବ। ତାହେଲେ ଉତ ଯୁକ୍ତ ଘାଟନ କଣ ପାଇବା ଆମେ? ଉଦ୍ଘାଟନ। ଜାଣିପାରିଲ ପିଲାମାନେ କେମିତି ହଉଛି? ବୁଝିହେଲା ତ? ତାହେଲେ ଏଇଭଳି ଆମେ ପ୍ରଥମ ସୂତ୍ର ଜାଣିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥାଏ କିମ୍ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଥାନ୍ତି କିମ୍ବା ଯଦି ଜ ଳ ହ ବ ଥାଏ, ତାହେଲେ ସେଇ ସ୍ଥାନରେ ତୃତୀୟ ବର୍ଗର ବର୍ଣ୍ଣ ଆଗମ ହୁଏ। ଯୋଉ ବର୍ଗର ବର୍ଣ୍ଣ ଥିବ ପ୍ରଥମରେ, ସେଇ ବର୍ଗର ତୃତୀୟ ବର୍ଣ୍ଣଟି ଆରମ୍ଭ ଆସିକି ବ୍ୟବହୃତ ହବ। ଏବେ କ୍ଲିଅର ହେଲା ଯଦି, ତାହେଲେ ବହି ଦେଖିବ, ପଢିବ, ବୁଝିପାରିବ ଆଉ ଟିକେ ଭଲ କି ମୁଁ ଭାବୁଛି। ବୁଝିପାରିଲ ପିଲାମାନେ? ତ ଆମେ ଆସିବା ବର୍ତ୍ତମାନ ଦ୍ୱିତୀୟ ସୂତ୍ର ବ୍ୟଞ୍ଜନ ସନ୍ଧିର। ସେ କଣ କହୁଛି ଦେଖ, ତାର ସଂଜ୍ଞା କହୁଛି ତ ବା ଦ ପରେ, ତ ବା ଦ ପରେ ଚ ବା ଛ ଥିଲେ, ଚ ବା ଛ ଥିଲେ ତ ଦ ସ୍ଥାନରେ, ତ ଦ ସ୍ଥାନରେ ଚ ଆଗମ ହବ। ଏଟା ହେଲା ଡେଫିନେସନ। ତ ବର୍ଣ୍ଣ ବା ଦ ବର୍ଣ୍ଣ ପରେ ଚ ବର୍ଣ୍ଣ ବା ଛ ବର୍ଣ୍ଣ ଥିଲେ ତ ବର୍ଣ୍ଣ ସ୍ଥାନରେ ବା ଦ ବର୍ଣ୍ଣ ସ୍ଥାନରେ ଚ ଆଗମ ହେବ। ସେଇ ବର୍ଗୀୟ ବ୍ୟଞ୍ଜନ ଦେଖୁଛ ପାଞ୍ଚଟା, କଚଟ ତପ, ତ ସେଇଠୁ ଆମେ ଆଗମ କରିବା। କେମିତି ହବ ଦେଖ, ତାର ସର୍ଟ ଫର୍ମ ଦେଖ, ମୁଁ ଲେଖି ଦଉଛି। ତ ଦ ଯୁକ୍ତ ଚ ବା ଛ ସମାନ କଣ ହବ? ଚ। ଅର୍ଥାତ୍ ଏଠି ବୁଝିପାରୁଛ ଏଇ ସୂତ୍ରଟା? ଏତିକି ତୁମେ ଯଦି ସର୍ଟରେ ମନେ ରଖିଦବ, ତ ଦ ପ୍ଲସ୍ ଚ ଛ is equal to ଚ। ମ୍ୟାଥମେଟିକାଲି ୱେରେ ଏଇଟା ତୁମେ ମନେ ରଖିପାରିବ ସର୍ଟରେ। ବୁଝି ହଉଛି ପିଲାମାନେ? ତ ତାପରେ ଆମେ ଉଦାହରଣ ଦେଖିବା। କଣ ଉଦାହରଣ ଅଛି ତ ଦର ନା ଚଳତ ଯୁକ୍ତ ଚିତ୍ର, ଚଳତ ଯୁକ୍ତ ଚିତ୍ର ସମାନ। ଦେଖ, ଏଠି ତ ପରେ କିଏ ଆସୁଛି? ଚ। ତାହେଲେ ଏଇ ତ ସ୍ଥାନରେ କିଏ ଆସିବ? ଚ ଆସିବ। ଏଠି ଦେଖ, କୋଉଠି ବର୍ଗର ଆମର କ ପରେ କଚଟ ତପର ଚ, ତାହେଲେ ଏଠି ଚ ଆସିବ। ତାହେଲେ କଣ ହେଇଯିବ ଏଠି ଚ ଆସିଲେ? ଏଇ ଚ ବର୍ଣ୍ଣଟା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯିବ। ତାହେଲେ କଣ ହେଇଯିବ ନା ଚଳଚିତ୍ର। ଚ ଚ ମିଶିକି ଦ୍ୱିତୀୟ ଚ ହେଇଗଲା। ବୁଝିପାରିଲ ପିଲାମାନେ କେମିତି ହଉଛି? ଚଳତ ଯୁକ୍ତ ଚିତ୍ର, ତ ସ୍ଥାନରେ ଚର ଆଗମ ହଉଛି। ଏଇ ଚଟା ପରବର୍ତ୍ତୀ ଚ ସହିତ ମିଶି କଣ ହେଇଯାଉଛି?
ଚଳଚିତ୍ର। ସେଇଭଳି ଆଉ ଗୋଟେ ଉଦାହରଣ ନବା ଆମେ, ବିପଦ ଯୁକ୍ତ ଚୟ। ତାହେଲେ ଏଠି ତୁମେ କୁହ, ଦ ସ୍ଥାନରେ କିଏ ଆସିବ? ନା ଦ ସ୍ଥାନରେ ଚ ଆସିବ। ତାହେଲେ ଏଇ ଚ ଏଇ ଚ ମିଶିଗଲେ କଣ ହେଇଯିବ? ବିପଚୟ। ଜାଣିପାରିଲ କେମିତି ହେଲା? ତାହେଲେ ଦ ବଦଳରେ କିଏ ଆଗମ ହଉଛି? ଚ। ତାହେଲେ ସୂତ୍ର 2ରେ କଣ ଆମେ ଶିଖିଲୁ? ତ ବା ଦ ପରେ ଚ ବା ଛ ଥିଲେ ଉଭୟ ମିଶି କଣ ହେଇଯାଆନ୍ତି ନା ସେଇ ତ ଦ ସ୍ଥାନରେ ଚ ଆଗମ ହୁଏ ଏବଂ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ଆଉ ଗୋଟେ ଛର ଉଦାହରଣ ନବା ଆମେ, ତଦ୍ ଯୁକ୍ତ ଛବି। ଦେଖ, ଦ ସ୍ଥାନରେ ଚ ଆସିବ, କଣ ହେଇଯିବ? ତତ୍ଛବି। ଜାଣିପାରିଲ? ତଦ୍ ଯୁକ୍ତ ଛବି, ଏଠି ଦ ସ୍ଥାନରେ ଚ ଆଗମ ହେଇଗଲା, ଚ ଆଉ ଛ ମିଶିକି ଦ୍ୱିତୀୟ ଛ ହେଇଗଲେ ତତ୍ଛବି ଆମେ ପାଇଲୁ। ତ ସନ୍ଧି କଲା ବେଳେ ସବୁବେଳେ ସୂତ୍ର ମନେ ପକେଇବ, ତାହେଲେ ତୁମର ଆଉ ଭୁଲ ହବନି, ବର୍ଣ୍ଣରେ କୌଣସି ଅଶୁଦ୍ଧି ଆସିବନି, ତୁମେ ଆରାମରେ ଲେଖିପାରିବ। ତ ଲିଭେଇ ଦବା। ତାପରେ ଆସିବା 3 ନମ୍ବର ସୂତ୍ରକୁ। 3 ନମ୍ବର ସୂତ୍ର କହୁଛି ତ ବା ଦ ପରେ ଜ ବା ଝ ଥିଲେ ତ ଦ ସ୍ଥାନରେ ଜ ହୁଏ, ସ୍ଥାନରେ ଜ ହୁଏ। ଜାଣିପାରିଲ ଛୁଆମାନେ? ତ ବା ଦ ପରେ ଜ ବା ଝ ଥିଲେ ତ ଦ ସ୍ଥାନରେ କଣ ହୁଏ? ଜ ହୁଏ, ଜ ବର୍ଣ୍ଣ। କେମିତି ନବା ତାର ନା ତ ଦ ଯୁକ୍ତ ଜ ବା ଝ ସମାନ କଣ ହବ? ଜ। ଏଇଟା ହଉଛି ମନେ ରଖିବା ପାଇଁ ତୁମର ଟ୍ରିକ୍ସ। ଯେମିତି ଆର ଗୁଡାରେ ଲେଖିଥିଲି, ଏଟାରେ ବି ଲେଖିଲି। ତ ତାହେଲେ ଆମେ ଉଦାହରଣ ନବା। ଦେଖ କଣ ଉଦାହରଣ ଅଛି ନା ଉତ୍ ଯୁକ୍ତ ଜ୍ୱଳ କଣ ହବ? ଦେଖ, ତ ଜାଗାରେ କଣ ଆସିବ ନା ଜ ଆସିବ, ବୁଝିହେଲା? ତାହେଲେ ଏଇ ଜ ଏଇ ଜ ମିଶିଯିବ, କଣ ହେଇଯିବ ନା ଉଜ୍ଜ୍ୱଳ। କେମିତି ଆମେ ଲେଖିବା ଦେଖିଲ? ତ ଏଇ ସୂତ୍ର ଯଦି ତୁମେ ଜାଣିଥିବ, ଏଇ ସ୍ପେଲିଂ କେବେ ହେଲେ ତୁମର ଭୁଲ ହବନି। ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଆଉ ଗୋଟେ ଝର ଉଦାହରଣ ନବା, ବୃହତ୍ ଯୁକ୍ତ ଝଟିକା। ବୃହତ୍ ଯୁକ୍ତ ଝଟିକା ସମାନ ବୃହତ୍ ଝଟିକା। ଦେଖ ଛୁଆମାନେ, ତ ସ୍ଥାନରେ କିଏ ଆସିଗଲା? ଚ ଆସିଗଲା। ତେଣୁ ସେଇ ଜ ଏଠି ହଳନ୍ତ ରହିଲା, ଜ ଝ ମିଶିକି ସଂଯୁକ୍ତ ବର୍ଣ୍ଣ ନାହିଁ, ତେଣୁ ସେଠି ସିଏ ହଳନ୍ତ ଦେଇକି ତାକୁ ମିଶେଇ ଦେଲା। ବୁଝିପାରିଲ? ବୃହତ୍ ଯୁକ୍ତ ଝଟିକା ବୃହତ୍ ଝଟିକା। ବହିରେ ଆହୁରି ଉଦାହରଣ ଦେଇଛି, ତୁମେ ତାକୁ ଲେଖିବ। ତ ଆମର 3ଟି ସୂତ୍ର ଆମେ ଆଜି ପଢିଲୁ, ଆଉ ବାକି ରହିଛି ମୁଁ ଆଉ ପରବର୍ତ୍ତୀ କ୍ଲାସରେ ପଢେଇବି।
ତାହେଲେ ବ୍ୟଞ୍ଜନ ସନ୍ଧିର ତିନିଟି ସୂତ୍ର ତୁମେ ଆଜି ଜାଣିଲ, ତ ତାକୁ ଭଲ କି ପଢିବ, ମନେ ରଖିବ। ପୁଣି ପରବର୍ତ୍ତୀ କ୍ଲାସରେ ମୁଁ ଆଉ ଅନ୍ୟ ସୂତ୍ର ପଢିବି। ଆଜି ପାଇଁ ଏତିକି, ଧନ୍ୟବାଦ।